ଆଦିବାସୀ ସମାଜ ଜାଗି ଉଠିଛି। ମୁନିଗୁଡ଼ା ଅଞ୍ଚଳରେ କୁଇ ସମାଜ ଆଜି ରାଜରାସ୍ତାକୁ ଓହ୍ଲାଇଛି। କାରଣ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ନିର୍ଯାତନାକୁ ବିରୋଧ କରି ସରକାରଙ୍କ ବିରୋଧରେ ବାହାରିଛନ୍ତି ଆଦିବାସୀ ମେଳି। ଦେଖିବା, ପଚାରି ବୁଝିବା କ'ଣ କହୁଛନ୍ତି ଆମର ଆଦିବାସୀ ନେତା ଆଉ କ'ଣ ରହିଛି ସେମାନଙ୍କ ପ୍ରତିବାଦ। ଆଜ୍ଞା, ଆପଣଙ୍କ ପରିଚୟ?
ସାର୍, ହରିମୋହନ କଟାକା ସାର୍। ମୁଁ ଆଦିବାସୀର କୁଇ ସମାଜର ମାନେ ଜଣେ ସଦସ୍ୟ। ଆଜି ଆମେ ଏ ଧାରଣା ରଖିବାର କାରଣ ହେଉଛି ସାର୍, ଆମମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଟର୍ଚର କରୁଛନ୍ତି ଆଦିବାସୀ ନିରୀହ ଲୋକଙ୍କୁ। ଆଜି ଅନୁଷ୍ଠାନରୁ ଆରମ୍ଭ କରି, ଆମକୁ ଶିକ୍ଷା ଲେବୁଲରୁ ଆରମ୍ଭ କରିକି, ପୋଲିସ ଷ୍ଟେସନ ଆରମ୍ଭ କରିକି, ବ୍ଲକ ଲେବୁଲରୁ ଆରମ୍ଭ କରି, ଏ ସବୁ କ୍ଷେତ୍ରରେ ଆମେ ଟର୍ଚର ପାଉଛୁ। ଆମକୁ ଅଣଦେଖା ଦେଖୁଛନ୍ତି ସାର୍। ତେଣୁକରି ଆଜି ବାଧ୍ୟ ହେଇକିରି ଆମେ ରାଜରାସ୍ତାରେ ଓହ୍ଲାଇଛୁ ଆଜ୍ଞା। ଇଏ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ବଡ଼ ଧାରଣରେ ଆମେ ମାନେ ପଦକ୍ଷେପ ନେବା ପାଇଁ ଆମେ
ଆସନ୍ତୁ, ଆଉ ଜଣେ ଅଛନ୍ତି ଆମର ମୁନିଗୁଡ଼ା ଅଞ୍ଚଳର କଡ଼ାବନ୍ଧ ଏରିଆର ସରପଞ୍ଚ ମହୋଦୟ। ସେ କ'ଣ କହୁଛନ୍ତି? ସେ ଜଣେ ଆଦିବାସୀ ଲିଡର ହିସାବରେ ସେ କ'ଣ କହୁଛନ୍ତି ଆଉ କ'ଣ ରହିଛି ଆଦିବାସୀମାନଙ୍କ ପାଇଁ ସେମାନଙ୍କର ତାଙ୍କର ଇଚ୍ଛା ଆଉ କ'ଣ କହିବେ ସେ? ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅନନ୍ତ ନୁନୁର୍ଗା। ଆଜି ଆମ ଆଦିବାସୀ କୂଳ ସମାଜ ତରଫରୁ ଯେଉଁ ଆଜି ଯେଉଁ ରାଲି ହେଇଛି, ଏଇଟା ବିଭିନ୍ନ ସମସ୍ୟା ନେଇକରି ଆଜି ରାଲି ହେଇଛି। ଏଠି ଆମ ଛାତ୍ରୀ ଯେଉଁ ଆଶ୍ରମ ଗୁଡ଼ାକରେ ଯେଉଁ ନିର୍ଯାତିତ ହେଉଛନ୍ତି, ଯେଉଁ ଶୋଷିତ ହେଉଛନ୍ତି, ଯେଉଁ ଶିକ୍ଷକ ଯିଏ ଆମେ ବାପା ମା ହିସାବରେ ଆମେ ଛାଡ଼ୁଛୁ, ନିଜ ଅଭିଭାବକ ହିସାବରେ ଛାଡ଼ୁଛୁ, ହେଲେ ମଧ୍ୟ ସେଇଠି ଆମ ଦେଖିବାକୁ ଚାହୁଁନାହାନ୍ତି କି କଥା ଥୋରାଇବାକୁ ଦେଉନାହାନ୍ତି। ତେଣୁ ଆଜିର ମୁଖ୍ୟ ସମସ୍ୟା ହେଲା, ଆମେ 10 ଦଫା ଦାବି ନେଇକରି ଆମେ ଉପଜିଲ୍ଲାପାଳ ତଥା ଆମ ଶିକ୍ଷା ବିଭାଗ ସଚିବ, ଓଡ଼ିଶା ସରକାର, ଏମାନଙ୍କୁ ଦାବି ଜଣାଇବା ପାଇଁ, 10 ଦଫା ଦାବି ଦେବା ପାଇଁ ଆମେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଯାଇ ଆମର ଦାବି ଜଣାଇବୁ। ଦାବି କେତେ ଦୂର ଯୁକ୍ତିଯୁକ୍ତ, ଆମକୁ ସରକାର ଆମ ପ୍ରତି ନ୍ୟାୟ ଦେବେ, ସେଇ ପ୍ରତି ଆମେ ଦୃଢ଼ ଅନୁସାରେ ଯଦି ହେବ ନାହିଁ, ତାହେଲେ ଆଗାମୀରେ ଆମେ ରାଜରାସ୍ତା କରିବୁ। ଏଇଟା ଆମର ଆଦିବାସୀ ମାନଙ୍କର ରକ୍ତ ତାର ତ ତାତି ଯାଉଛି ଆମ ପିଲାମାନଙ୍କୁ।
ଆଦିବାସୀ କୁଳ ଜିନ୍ଦାବାଦ। ଆଦିବାସୀ କୁଳ ଜିନ୍ଦାବାଦ। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର।
ଆଦିବାସୀ ମାନଙ୍କ ପାଇଁ ସରକାର ବହୁ ଗୁଡ଼ାଏ ସୁବିଧା କରିଥିବା ଡିଣ୍ଡିମ ପିଟୁଥିବା ବେଳେ ଏଠି ଆଦିବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଦିବାସୀ ଆଜି ଲୁହ ଝରୁଛି ଆଦିବାସୀ ମାନଙ୍କର। ଦେଖିବାକୁ ବାକି ରହିଲା ଏମାନଙ୍କର କେତେ ଦାୟିତ୍ୱ ନେଉଛନ୍ତି ସରକାର ଆଉ ସେମାନଙ୍କର ଅସୁବିଧା କେତେ ବୁଝୁଛନ୍ତି ସରକାର। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।